ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇ। କରୁଣାମୟୀ, ମମତାମୟୀ, ଯାହାଙ୍କର ଟିକେ ଝଲକ ପାଇବାର ଲାଗି କାହିଁ କେତେନି କେତେ ଦୂରୁ ପଲେଇ ଆସନ୍ ଭକତ ଆଉ ଶ୍ରଦ୍ଧାଳୁ। କିମ୍ବଦନ୍ତୀ ଅନୁସାରେ ମା ସମଲେଶ୍ୱରୀଙ୍କର ମନ୍ଦିର ରାଜା ବଳରାମ ଦେବଙ୍କର ସମୟାନେ ତିଆରି ହେଇଥିଲା। ହେଲେ ମାଙ୍କର ଆବିର୍ଭାବକେ ନେଇକିରି କେତନି ଲୋକ କେତନି କଥା କହେସନ୍। ମା ସମଲେଶ୍ୱରୀ ପହଲାନୁ ଚାଉଁରପୁରେ ଉଭା ହେଇଥିଲେ। ରାଜା ସ୍ୱପ୍ନାଦେଶ ପାଇକିରି ମାଙ୍କେ ତାଙ୍କର ନଗର ଏଛେନ୍ନ ସମ୍ବଲପୁର ସହରକେ ଆନିକିରି ପ୍ରତିଷ୍ଠା କଲେ। ମାଙ୍କର ଲାଗିର ମନ୍ଦିରଟେ ବନାଲେ। ସେତେ ଦିନୁ ଏଠାନେ ମା ସମଲେଇ ପୂଜା ପାଇ ଆଉଛନ୍।
650-700 ବର୍ଷର ମନ୍ଦିର। ଏଇ ମନ୍ଦିରଟା ରାଜା ବଳରାମ ଦେବଙ୍କର ଅମଳରେ। ଆଉ ପହଲା ଏଇଟା ତ ମାନେ ସମ୍ବଲପୁରଟା ହୀରାପସ୍ତରେ ଯାଉଥିଲା। ତାପରେ ଆମ ପାଟନାଗଡ଼ ରଜା ଯିଏ ଥିଲେ, ଯୋଉଟେ ଭାଇ ଥିଲେ ସେମାନେ, ଆଉ ନରସିଂହ ଦେବ ଆଉ ବଳରାମ ଦେବ, ତାଙ୍କ ଭିତରେ ଯେବେ ବିଭାଜନ ହେଲା, ସେ ସମ୍ବଲପୁରକେ ମାଗିଥିଲେ ବୋଲି ଆମେ ଶୁଣିଥିଲୁ। ଆଉ ସେ ଆସିକରି ଯେ ରାଜ୍ୟ ବନା ବୋଲି ଆସିଥିଲେ, ଦେଖିଲେ ସେ ମାନେ ଆସିକି ନଦୀ ଆରଫାଲେ ଗୋଟେ ଚାଉଁରପୁର ବୋଲି ଗୋଟେ ଗାଁଟେ ଅଛି, ସେମାନେ ବସା କରିଥିଲେ। ସେ ବସା କରି ସେ ବହୁତ ଶିକାରର ସଉକ ଥିଲେ। ଆଉ ସେ ଶିକାର କରି ଯାଇଥିଲେ, ଆର ଫାଲକେ ଆସିଥିଲେ। ସେ ସେନୁ ଗୋଟେ ଦେଖିଲେ ଅଦ୍ଭୁତ, ମାନେ ଗୋଟେ ଠେକୁଆଟେ ବୁଲୁଥିଲା। ସେ ଠେକୁଆକେ ମାରବାର କଲେ ବେଲେ ଠେକୁଆ ପଲେଇ ବସାଲା ବେଲେ ତାଙ୍କ ଯେନ୍ ପୋଷା କୁକୁର ଆଣିଥିଲେ ସେ ଛାଣିଦେଲେ। ସେତେବେଳେ ଛାଣିଦେଲେ, ସେ ପୋଷା କୁକୁର ତାକେ ଦୌଡ଼ାଲା, ବହୁତ ବେଲେ ଦୌଡ଼େଇ ପାରିଲେ, ଦୌଡ଼ା ଦେଲେ ଅଦ୍ଭୁତ ଘଟଣା ହେଲା। ସେ ଆଚମ୍ବିତ ହେଇଗଲେ, ଦେଖିଲେ ଯେ ପୋଷା କୁକୁରକେ ଗୋଟେ ଠେକୁଆ ଦୌଡ଼ଉଛି। ସେ ଭାବି ନା ପାରିଲେ ସେନୁ ଏଇ ଜିନିଷ କାଣା ହଉଛି ଏନୁ ବୋଲେ। ଆଉ ଠିକ୍ ତାକୁ ଠିକ୍ ବେଲ ବୁଡ଼ିଲା, ସେ ଛାଉଣିକେ ପଲେଇ ଆସିଲେ, ଠିକ୍ ବିଶ୍ରାମ ନେଉଥିଲେ। ସେନୁ ମା ତାଙ୍କୁ ସ୍ୱପ୍ନ ଦେଇଥିଲା କି ମୁଇଁ ନଦୀ ଆର ଫାଲେ ସିମଲି ବୃକ୍ଷ ଗଛ ଅଛି, ମୁଁ ଆଉ ମୁଇଁ ସେନୁ ମୋତେ ଉଦ୍ଧାର କରି ମନ୍ଦିର ବନାଯାଉ।
ରାଜା ରାଜୁଡ଼ା ଅମଲନୁ ମନ୍ଦିରନେ ମା ସମଲେଶ୍ୱରୀଙ୍କର ଷୋଡ଼ଶ ଉପଚାର ପୂଜା ହେଇଯାଉଛେ। ଏଠାନେ ମାଙ୍କର 16ଟା ଜ୍ୟୋତି ସ୍ୱରୂପକେ ପୂଜା କରାଯାଏସି। ମୂଳାଷ୍ଟମୀନୁ ମହାଷ୍ଟମୀ ଯାକ 16 ଦିନ ଧରିକିରି ଏଠାନେ ମାଙ୍କର ପୂଜା ଚାଲସି। ମନ୍ଦିରନେ ମାଙ୍କର ଖାଲି ଦୁଇଟା ବେଶ ହେସି। ଗୋଟେ ହେଉଛି ଗଙ୍ଗା ବେଶ କହୁଥିବାର ଧବଲମୁଖୀ ବେଶ, ଆର୍ ଆରଟା ରାଜରାଜେଶ୍ୱରୀ ବେଶ। ଫି ଦିନ ରାତି 8 ବଜେ ମାଙ୍କର ଆଳତି ହେସି। ମନ୍ଦିରର ଆର୍ ଗୋଟେ ଅନୋଖା କଥା ହେଉଛି, ଏଠାନେ ବ୍ରାହ୍ମଣମାନେ ମାଙ୍କେ ପୂଜା ନାଇଁ କରନ୍। ସମ୍ବଲପୁର ରାଜାଙ୍କର ବଂଶଜ ରାଜପୁତ ସମ୍ପ୍ରଦାୟ ଲୋକମାନେ ସମଲେଇଙ୍କେ ପୂଜା କରିଆଉଛନ୍। 16 ଦିନ ଧରିକିରି ମାଙ୍କର ଯେନ୍ 16ଟା ସ୍ୱରୂପକେ ପୂଜା କରାହେସି, ଏ ଫି ଦିନ ମାଙ୍କେ ଅଲଗା ଅଲଗା ଭୋଗ ଲାଗ୍ସି, ଯେନ୍ତାକି କାକରା, ସରସତିଆ, ଖଇ, ଛେନା ଭୋଗ, ଫଲ, ଗୁଡ଼ ପିଠା ଲେଖେ ଆର୍ ବି କେତନି କେତେ।
ମା ଉପରେ ବହୁତ ବିଶ୍ୱାସ ଅଛି। ମା ସବୁ ପୁରା କରୁଛନ୍ତି ଯାହା ମାଗିଲେ ବି। ସେବେଳେ ଯେତେବେଳେ ଆସୁଛୁ, ସେତେବେଳେ ମାଙ୍କ ଦର୍ଶନ କରିବା ପାଇଁ ଆସୁଛୁ ଆମେ ପ୍ରାୟ ସବୁବେଳେ।
କେତେ ଆପଣ ବିଶ୍ୱାସ କରୁଛନ୍ତି?
ବହୁତ ମା ଉପରେ, ମାନେ ମା ମାନେ ସେ ମା।
ମା ସମଲେଇଙ୍କର ପାଖକେ ଯିଏ ବି ଆଇଛେ, କେବେ ବି ଖାଲି ହାତେ ନାଇଁ ଫିରି। ମାଙ୍କୁ ଯିଏ ଯେତେବେଲେ ଯାହା ମାଗିଛେ ସବୁ ପାଇଛେ। ଜହକିରି ଦଶହରା ଚୈତ ମାସେ ମାଙ୍କର ମନ୍ଦିରନେ କେତେନି କେତେ ଭିଡ଼ ଜମସି। ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ନୂଆଖାଇ ଦିନ ମା ସମଲେଇଙ୍କେ ଭୋଗ ଲାଗବାର ଉତାରୁ ହିଁ ମୂଲ ହେସି ନୂଆଖିଆ। ମାଙ୍କର ମନ୍ଦିର ଫି ଦିନ ଭୋର 4 ବଜେନୁ ଖୋଲା ହେଇକିରି ରୀତିନୀତି ମୂଲ ହେସି। ସକାଳର 5 ବଜେ ମଙ୍ଗଲ ଆଲତି, 11:30 ବଜେ କେ ପଡ଼ସି ପହଡ଼। 12:15 ବଜେ କେ ଫେରଘା ଶ୍ରଦ୍ଧାଳୁମାନଙ୍କର ଲାଗି ଦର୍ଶନ ମୂଲ ହେସି। ସେନ୍ତା 7:30 ବଜେ କେ ମାଙ୍କର ଆଲତି ହେଉଥିବାର ବେଲକେ ରାତି 10:30 ବଜେ ମନ୍ଦିର ବନ୍ଦ ହେସି। ସରକାରଙ୍କର ତରଫୁ ଏଛେନ୍ ମନ୍ଦିରକେ ଗୋଟେ ନୂଆ ରୂପ ଦିଆଯାଇଥିବାର ଲାଗି କେତନି କେତେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛେ।
ପ୍ରାୟତଃ ଆମେ ଇନକେ ଦର୍ଶନ କରି ଆଇସୁଁ। ଆମ ମା ସମଲେଶ୍ୱରୀ ହଉଛନ୍ ଆମ ସମ୍ବଲପୁରର ଇଷ୍ଟ ଦେବୀ ହନ୍। ଆମ ମା ଯାଉଥିଲେ ରାସ୍ତାରେ ଜଣେ ପୂଜାରୀ ଯେତେବେଳେ ଭୋଗ ଧରିକି ଗଲେ, ତ ସେ ପଛଆଡ଼େ ଅନେଇ ଦେଇଥିଲେ। ସେଇ ଟାଇମ୍ରେ ସେ ଇନ ହିଁ ରହିଯାଇଥିଲେ। ଆଉ ଏଇଟା ଆମ ମହାନଦୀ କୂଳରେ ଆମ ଭଗବାନ ପୂଜା ପାଉଛନ୍। ସମସ୍ତେ ଯେତେବେଳେ ବହୁତ ବହୁତ ଦୂର ଦୂରରୁ ଆସୁଛନ୍ ଦେଖବାର୍ ଲାଗି, ସମସ୍ତଙ୍କର ଗୋଟେ ମାନେ ଇଚ୍ଛା, ଦୃଢ଼ ଶକ୍ତି ଅଛି ଯେ ଆମର ମା ସମସ୍ତଙ୍କର କଥା ଶୁଣସି, ଦୂରରୁ ଡାକିଲେ ବି ଓ କରସି।
କାହିଁ କେତେ ବରଷ ତଲେ ମା ସମଲେଇ ସେମେଲ ଗଛ ତଲେ ଉଭା ହେଇଥିଲେ ଆରୁ ସମ୍ବଲପୁରର ରଜା ବଳରାମ ଦେବକେ ସ୍ୱପ୍ନ ଦେଇଥିଲେ ଯେ ମତେ ନେଇକରି ସମ୍ବଲପୁର ସହରନେ ରଖ ଆର୍ ମୋର ମନ୍ଦିର ବନା ଆର୍ ମତେ ପୂଜା କର। ରଜା ଯେତେବେଲେ ଇ ସ୍ୱପ୍ନ ପାଇଲେ ମାନୁ, ଇଠାନେ ସେମେଲ ଗଛ ତଲେ ମାଙ୍କୁ ସ୍ଥାପନା କଲେ ଆର୍ ମାଙ୍କର ମନ୍ଦିର କଲେ। ଆର୍ ସେଦିନୁ ମାଙ୍କର ରୀତିନୀତି ଅନୁସାରେ ଡେଲି ପୂଜା ହେଇଯାଉଛେ। ପୂଜାରୀ ମାନେ ଡେଲି ସକାଳର 4 ବଜେନୁ ପୂଜା ଆରମ୍ଭ କରସନ୍ ମାଙ୍କର, ଯେନ୍ଟାକି ରାତିର 11 ବଜେ ତକ୍ ଚାଲିଥିସି। ଆର୍ ମା ସମଲେଇ ପାଖେ ଯିଏ ଯାହା ଗୁହାରି କଲା ତା ନିଶ୍ଚୟ ପୂରଣ ହେସି ବୋଲି ଇନୁ ସଭେ କହେସନ୍। ସମ୍ବଲପୁରନୁ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।